କେତନ ସେଠ, 25 ବର୍ଷୀୟ ସମ୍ବଲପୁର ନିବାସୀ, 22 ସେପ୍ଟେମ୍ବର ରାତି 8ଟାରେ ଝାରସୁଗୁଡ଼ା ସୁନ୍ଦରଗଡ଼ ରାଜ୍ୟ ରାଜପଥରେ ସଡ଼କ ଦୁର୍ଘଟଣାରେ ମସ୍ତିଷ୍କରେ ଆଘାତ ପାଇ ଗୁରୁତର ହୋଇଯାଇଥିଲେ। ତାପରେ ତାଙ୍କ ଘର ଲୋକ ବୁର୍ଲାରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ବହୁ ସରକାରୀ ଓ ଘରୋଇ ମେଡିକାଲରେ ଦୀର୍ଘ 10 ଦିନ ଚିକିତ୍ସା କରିଲା ପରେ ମଧ୍ୟ ତାର ଚେତା ଫେରିନଥିଲା ନା ତା ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ଦେଖାଦେଇଥିଲା। ଶେଷରେ ବଞ୍ଚିବାର କ୍ଷୀଣ ଆଶା ନେଇ ନିରାଶ ହୋଇ କିଛି ସ୍ଥାନୀୟ ଲୋକ ଓ ସୋସିଆଲ ମିଡିଆ ସହାୟତାରେ ସମ ହସ୍ପିଟାଲର ବରିଷ୍ଠ ସ୍ନାୟୁରୋଗ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କ ଅଧୀନରେ ଚିକିତ୍ସା ଆରମ୍ଭ କରାଗଲା। ଡାକ୍ତରଙ୍କ କହିବା ହିସାବରେ କେତନର ମସ୍ତିଷ୍କ ଏବଂ ମୁଖ ଗୁରୁତର ପ୍ରଭାବିତ ହୋଇ ସେ ସମ୍ପୂର୍ଣ୍ଣ କୋମାକୁ ପଳେଇଛି। ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା, ମସ୍ତିଷ୍କ ଭିତରେ ପ୍ରଚୁର ରକ୍ତସ୍ରାବ ହୋଇ ଚାଲିଛି ଓ ତାର ମୁହଁର ଅଧିକାଂଶ ହାଡ଼ ଭାଙ୍ଗିବା ସହ ବାମ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଆଇସିୟୁ ଓ ଭେଣ୍ଟିଲେଟର ସହ ଅତ୍ୟାଧୁନିକ ଜଟିଳ ପଦ୍ଧତିରେ ଚିକିତ୍ସା କରିଲା ପରେ ମାତ୍ର 3 ଦିନରେ କେତନ ଭଲ ହୋଇ ନୂଆ ଜୀବନ ପାଇଗଲା। ଏଥିପାଇଁ କେତନର ଭାଇ ପିଙ୍କୁ ସେଠ ଓ ଅନ୍ୟ ପରିବାର ଲୋକ ଡାକ୍ତର ଚୌଧୁରୀଙ୍କୁ ନିଜର କୃତଜ୍ଞତା ଜଣାଇଛନ୍ତି। ଏଥିରେ ନିଜର ପ୍ରତିକ୍ରିୟା ରଖିବାକୁ ଯାଇ ଡାକ୍ତର ଚୌଧୁରୀ କହିଛନ୍ତି, ଯଦିଓ କେତନକୁ ବଞ୍ଚାଇବା ଆମ ପାଇଁ କଷ୍ଟକର ଓ ଜଟିଳ ଥିଲା, କିନ୍ତୁ ଅସମ୍ଭବ ନଥିଲା ଏବଂ ଏଥିପାଇଁ ସେ ଡାକ୍ତର ଈଶ୍ୱର ବେହେରାଙ୍କ ସହ ଅନ୍ୟ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମାହାଙ୍ଗାରୁ ସସ୍ମିତା ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।